କେମିତି ତୁମେ 10th class board ଏକ୍ଜାମରେ ଇଂରାଜୀରେ 100ରୁ 100 ସ୍କୋର କରିପାରିବ? ପ୍ରଥମ କଥା, ତୁମର ସବଜେକ୍ଟିଭ ପାର୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ ରହିବ। ତାହେଲେ ଆପ୍ଲିକେସନର ପୁରା ପରଫେକ୍ଟ ପ୍ୟାଟର୍ନକୁ ଫଲୋ କରିବ, ଗୋଟିଏ ବି ଯେମିତି ତୁମର ଭୁଲ ନ ହେବ। କୋଟେସନ୍ ୟୁଜ୍ କରିବ ଏସେର, ଯେମିତି କହିକି ଆସିଲି, ବଟ୍ ଟେନ୍ସ ମିଷ୍ଟେକ୍ ଜମାରୁ କରିବ ନାହିଁ। ସମରି ରାଇଟିଂ ଏତେ ମାର୍କ ଫେଚିଂ ହୁଏ ନାହିଁ, କାରଣ ସମରି ରାଇଟିଂକୁ ତୁମମାନେ ଭଲସେ ଲେଖ ନାହିଁ। ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମର ଆର୍ ଆର୍ ସାର୍ ତୁମ ସମସ୍ତଙ୍କୁ welcome କରୁଛି PW ଓଡ଼ିଶାକୁ। ତ ଆଜିର ଏଇ ଭିଡିଓରେ ଆମେ ଦେଖିବା କେମିତି ତୁମେ 10th class board ଏକ୍ଜାମରେ ଇଂରାଜୀରେ 100ରୁ 100 ସ୍କୋର କରିପାରିବ। ତ କେଉଁ ଜିନିଷକୁ ତୁମକୁ ଆଭଏଡ୍ କରିବାକୁ ପଡ଼ିବ ଆଉ କେଉଁ ଜିନିଷକୁ ତୁମକୁ ଏକ୍ଜାମରେ କରିବା ପାଇଁ ପଡ଼ିବ, ତା ପୂର୍ବରୁ ମଧ୍ୟ ତୁମକୁ ପ୍ରିପାରେସନ୍ ଜାରି ରଖିବା ପାଇଁ ପଡ଼ିବ। ତ ଚାଲ ପିଲାମାନେ, ପ୍ରଥମ କଥା ତୁମର ସବଜେକ୍ଟିଭ ପାର୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ ରହିବ। ତ ସବଜେକ୍ଟିଭ ପାର୍ଟରେ ପ୍ରୋଜ୍ ହେଇଗଲା, ଷ୍ଟୋରି ହେଇଗଲା, ଏସେ ହେଇଗଲା, ଆପ୍ଲିକେସନ୍ ହେଇଗଲା, ଲେଟର୍ସ ହେଇଗଲା, ତା ସହିତ translation, report writing and or a summary writing। ତ ଏଇସବୁ ଜିନିଷ ତୁମର ରହିଯାଉଛି ନା। ପ୍ରୋଜ୍ ପୋଏମ୍ରେ ତୁମର ଲଙ୍ଗ କ୍ୱେଶ୍ଚନ୍ ରହିଯିବ। ତ ଲଙ୍ଗ କ୍ୱେଶ୍ଚନ୍କୁ ତୁମେ ଟ୍ରାଏ କରିବ, ସିଏ ତୁମକୁ ଯେଉଁ ଟେନ୍ସରେ ପଚାରିଛି କ୍ୱେଶ୍ଚନ୍ସ, ତ ସେଇ ଟେନ୍ସରେ ହିଁ ତୁମକୁ ଆନ୍ସର ଦେବାର ଅଛି, ନା କି ତୁମେ ଉଲ୍ଟା ପାଲ୍ଟା ଆନ୍ସର ଦେବାର ଅଛି। ତା ସହିତ କ'ଣ କରିବ? ସେ ପ୍ରୋଜ୍ ହଉ, ପଏମ୍ ହଉ, ଷ୍ଟୋରି ହଉ, ତିନିଟା ଏକର ସେମ୍ ପ୍ୟାଟର୍ନ ରହିବ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ। ତ ନିଟ୍ ଆଣ୍ଡ କ୍ଲିନ୍ ୱେରେ ସେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକୁ ଲେଖିବ। ତାପରେ ଯଦି ଏସେ ରହିବା ନା, ଏସେ କଥାକୁ ଆସିବା। ଏସେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ତୁମମାନଙ୍କୁ ଟ୍ରାଏ କରିବା ପାଇଁ ପଡ଼ିବ ସବୁବେଳେ କୋଟେସନ୍ସ ଲେଖିବା ପାଇଁ। ଏସେରେ ତମେ ଟ୍ରାଏ କରିବ ଯେମିତି କୋଟେସନ୍ସ ଲେଖିପାରିବ। ଯଦି ଦୁଇ ତିନିଟା କୋଟେସନ୍ ଲେଖିଦେଉଛ ସେ ଏସେରେ, ତାହେଲେ ତୁମମାନଙ୍କୁ ଯିଏ ଖାତା ଦେଖିବେ ତାଙ୍କୁ ବହୁତ ସୁନ୍ଦର ଲାଗିବ, ସେ ବହୁତ ଭଲ ତୁମକୁ ଗୋଟେ ଇମ୍ପ୍ରେସନ୍ ମାର୍କ ଦେଇକି ଯିବେ। ଦେନ୍ ଆପ୍ଲିକେସନରେ କ'ଣ କରିବ? ଯଦି ଆପ୍ଲିକେସନ୍ ଲେଖୁଛ, ତାହେଲେ ଆପ୍ଲିକେସନର ପୁରା ପରଫେକ୍ଟ ପ୍ୟାଟର୍ନକୁ ଫଲୋ କରିବ, ଆଡ଼ୁ ସାଡ଼ୁ ପ୍ୟାଟର୍ନକୁ ଫଲୋ କରିବ ନାହିଁ। ଯାହା ବି ପ୍ୟାଟର୍ନସ୍ କ୍ଲାସ୍ରେ ପଢ଼ା ହେଇଛି, ତ ସେଇ ପ୍ୟାଟର୍ନ ଗୁଡ଼ାକୁ ସବୁ ଫଲୋ କରିବ। ଯଦି ପ୍ୟାଟର୍ନ ଫଲୋ କରିକି ଲେଖୁଛ, ଗୋଟିଏ ପ୍ୟାଟର୍ନ, ଗୋଟେ ଫିକ୍ସ ପ୍ୟାଟର୍ନରେ ଲେଖୁଛ, ଭଲସେ ଲେଖୁଛ, ସବଜେକ୍ଟ ରହୁଛି, ତାପରେ ଯୋଉ ଯୋଉ ଜିନିଷ ଲେଖିବା କଥା ରହୁଛି, ତାହେଲେ ସେଠି ଜଣେ ଖାତା ଯେତେବେଳେ ଦେଖିବ, ନିଟ୍ ଆଣ୍ଡ କ୍ଲିନ୍ ଦେଖିକିନା ସେ ମାର୍କ ଦେଇକି ନିଶ୍ଚିତ ଯିବ, ବୁଝୁଛି ନା? ଆଉ ଟ୍ରାନ୍ସଲେସନ୍, ଯଦି ଟ୍ରାନ୍ସଲେସନ୍ ତମେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ ନ କରିବ ଟ୍ରାନ୍ସଲେସନ୍ ବହିରୁ, ଟ୍ରାନ୍ସଲେସନ୍ ବହି ଗୋଟେ ରଖିବ, ସେ ଟ୍ରାନ୍ସଲେସନ୍ ବହିରେ ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର ତିନିଟା ଏକ ପାର୍ଟର ଟ୍ରାନ୍ସଲେସନ୍ ଗୁଡ଼ାକ ପୁରା ଥୋରୋଲି କ୍ଲିୟରଲି ସେଗୁଡ଼ାକୁ ପ୍ରାକ୍ଟିସ୍ କରିବ। ଭାଙ୍ଗି ଭାଙ୍ଗିକିନା ତୁମେ ଟ୍ରାଏ କରିବ କରିବା ପାଇଁ, ପ୍ରେଜେଣ୍ଟରେ କୋଉଟା ଅଛି, ପାଷ୍ଟରେ କୋଉଟା ଅଛି, ଫ୍ୟୁଚରରେ କୋଉଟା ଅଛି, ତ ସେଟା ଜାଣିବା ପାଇଁ ତାର ଫର୍ମୁଲାଜ ଅଛି। ତୁମେ ଜାଣିଛ ଚାରିଟା ଚାରିଟା ଯାହା ବି ଟେନ୍ସ ରହୁଛି, ସିମ୍ପଲ ହେଇଗଲା, ପ୍ରୋଗ୍ରେସିଭ ହେଇଗଲା, କୋଉ ଫର୍ମରେ ରହୁଛି, ସେଗୁଡ଼ାକୁ ଫଲୋ କରିକିନା ଲେଖିବ। ଯାଇଛନ୍ତି, ଯାଉଛନ୍ତି, ତ ତା ଭିତରେ ଡିଫରେନ୍ସ, ସେ ଦୁଇଟାକୁ କେମିତି କୋଉ ଟେନ୍ସ ୟୁଜ୍ କରିକିନା ଟ୍ରାନ୍ସଲେସନ୍ କରିବ, ସେ ଜିନିଷକୁ ଫଲୋ ଅପ୍ କରିବ। ତ ଟ୍ରାନ୍ସଲେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭଲସେ ପୁରା ମାର୍କ ଦେଇକି ଯିବ ଟ୍ରାନ୍ସଲେସନ୍, ତମକୁ କାଟି ପାରିବେନି କି ଟ୍ରାନ୍ସଲେସନ୍ ଭଲସେ କଲେ। ତ ତାପରେ ଦେଖିବା ରିପୋର୍ଟ ରାଇଟିଂ, ତାପରେ ସମରି ରାଇଟିଂ। ପିଲାମାନେ, ମୁଁ ତମମାନଙ୍କୁ ସଜେଷ୍ଟ କରିବି କି ତମମାନେ ସମସ୍ତେ ରିପୋର୍ଟ ରାଇଟିଂ ଲେଖ। ରିପୋର୍ଟ ରାଇଟିଂର ପ୍ୟାଟର୍ନ ଯାହା ବି ଅଛି ତାକୁ ଫଲୋ କରିକିନା ରିପୋର୍ଟ ରାଇଟିଂ ଲେଖ। ସମରି ରାଇଟିଂରେ ହଁ, ହୁଏତ ତୁମେ ସମରି ରାଇଟିଂ ଚୁଜ୍ କରିପାର, ବାକି ସମରି ରାଇଟିଂ ଏତେ ମାର୍କ ଫେଚିଂ ହୁଏ ନାହିଁ, କାରଣ ସମରି ରାଇଟିଂକୁ ତୁମମାନେ ଭଲସେ ଲେଖ ନାହିଁ। ବଟ୍ ରିପୋର୍ଟ ରାଇଟିଂକୁ ତୁମମାନେ ଭଲସେ ଲେଖିପାରିବ, କାରଣ ଯେତେବେଳେ ପ୍ୟାଟର୍ନ ଫଲୋ କରିକି ଗୋଟେ ଜିନିଷ ଲେଖା ହେଇଥିବ, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ଲେଖା ହେଇଥିବ, ସବଜେକ୍ଟ ଥିବ ସେଠି, ଯାହା ବି ଜିନିଷ ଅଛି ସେଟା ଯଦି ଲେଖା ହେଇଥିବ ପ୍ୟାଟର୍ନ ଫଲୋ କରିକିନା, ହେଡ଼ିଂ ରହିକିନା, ତାହେଲେ ସେଗୁଡ଼ାକ ବହୁତ ଭଲ ମାର୍କ ଦେଇ। ତାହେଲେ ମୁଁ ତୁମକୁ ସଜେଷ୍ଟ କରିବି ରିପୋର୍ଟ ରାଇଟିଂ ହିଁ ଲେଖ, ଆଉ ତା ସହିତ ଏଠି ମଧ୍ୟ ଆପ୍ଲିକେସନ ଲେଖ। ହେଲା, ତାହେଲେ ଇଏ ରହିବ। ତାପରେ ଅବଜେକ୍ଟିଭ ପାର୍ଟ। ତାହେଲେ ଅବଜେକ୍ଟିଭ ପାର୍ଟର ତୁମର ପ୍ରିପାରେସନ କ'ଣ ରହିବା ଦରକାର? ଅବଜେକ୍ଟିଭ ପାର୍ଟର ପ୍ରିପାରେସନ କ'ଣ ରହିବ? ଗୋଟିଏ ବି ଯେମିତି ତୁମର ଭୁଲ ନ ହବ, ଗୋଟିଏ ବି, ମାନେ ଜିରୋ ଜିରୋ ମିଷ୍ଟେକ୍ସ ହବା ଦରକାର, ଗୋଟିଏ ବି ଯେମିତି ତୁମର ଭୁଲ ନ ହୁଏ ଅବଜେକ୍ଟିଭ ପାର୍ଟରେ। ସେଇ ସେମ୍ ଇମ୍ପୋର୍ଟାନ୍ସ ଯେତେବେଳେ ତୁମେ ପ୍ରିପେୟାର କରୁଛ ପ୍ରୋଜ୍, ପଏମ୍, ଷ୍ଟୋରି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଏବେ ତୁମେ ଷ୍ଟାର୍ଟ କରିଦିଅ, ତୁମର ଅବଜେକ୍ଟିଭଟାକୁ ପୁରା କ୍ଲିୟର କରିବ। ବିଷୟ ପଢ଼ି ସାରିଲ, ବିଷୟ ପଢ଼ି ସାରିବା ପରେ ସଙ୍ଗେ ସଙ୍ଗେ ଗୋଟେ ଟେଷ୍ଟ ପେପର ଆଣ। ଟେଷ୍ଟ ପେପର, ପୁରୁଣା ଟେଷ୍ଟ ପେପର କିଛି ଅବଜେକ୍ଟିଭ କ୍ୱେଶ୍ଚିନ୍ସ କର। ତ ନେକ୍ସଟଲି ଯେତେବେଳେ ନୂଆ ଟେଷ୍ଟ ପେପର ବାହାରିବ, ସେତେବେଳେ ମୁଁ କହିଦେବି କୋଉ କୋଉ ଟେଷ୍ଟ ପେପର ତୁମେ ଫଲୋ କରିବା ଦରକାର, କୋଉ ଟେଷ୍ଟ ପେପର ତୁମେ ଫଲୋ କରିବ, କୋଉଟା ଇମ୍ପୋର୍ଟାଣ୍ଟ ରହିବ, କୋଉ ଟେଷ୍ଟ ପେପର ଗୁଡ଼ା ସେତେବେଳେ ମୁଁ କହିଦେବି। ତ ଏବେକା ପାଇଁ ତୁମେ ଅବଜେକ୍ଟିଭଟାକୁ ପୁରା କ୍ଲିୟର ହୁଅ, ବହି ଗୁଡ଼ାକୁ ପୁରା ଗାର ମାରିକିନା ପଢ଼।
ବହିକୁ ପୁରା ଗାର ମାରିକିନା ପଢ଼, କୋଉଠି କୋଉଠି ସର୍ଟ କ୍ୱେଶ୍ଚନ୍ସ ଆସୁଛି। ୱିଦାଉଟ୍ ଅପସନ୍ରେ ହିଁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅ, ଯେମିତି ତୁମକୁ ଅପସନ୍ ଦରକାର ପଡ଼ିବ ନାହିଁ ଗୋଟେ ସର୍ଟ କ୍ୱେଶ୍ଚନ୍ସ ମନେ ରଖିବା ପାଇଁ। ଓକେ, ତାପରେ ନେକ୍ସଟଲି ଯଦି ଦେଖିବା, ନେକ୍ସଟଲି ତୁମର ଅବଜେକ୍ଟିଭ ପାର୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଗ୍ରାମାର। ଗ୍ରାମାର ମଧ୍ୟ ସେଇ ସେମ୍ ଇମ୍ପୋର୍ଟାଣ୍ଟ। ଗ୍ରାମାରର ଯାହା ଯାହା ଟପିକ୍ ଅଛି, ସେ ଥିଓରି ଗୁଡ଼ାକୁ ପୁରା ଏବେଠୁ କ୍ଲିୟର କରିକିନା ରଖ। ଥିଓରି ଭାଇ ମୁଁ ପୁରା କ୍ଲିୟର କରିଦେବି। ଥିଓରି ପରେ କ୍ୱେଶ୍ଚନ୍ କରିବା ପାଇଁ ବସ। ଡାଇରେକ୍ଟ ତୁମେ କ୍ୱେଶ୍ଚନକୁ ଯାଅ ନାହିଁ। ଥିଓରି ପରେ କ୍ୱେଶ୍ଚନକୁ ଯାଅ ଆଉ ସେଇ କ୍ୱେଶ୍ଚନ ପଛର ଥିବା ରୁଲ୍ସଟାକୁ ବୁଝ, ସେ ରୁଲ୍ସଟାକୁ ଫଲୋ ଅପ୍ କର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଗ୍ରାମାର। ଖାଲି ଯେ କ୍ୱେଶ୍ଚନ କରିବି, ଇଏ ଆଡ଼ୁ ସାଡ଼ୁ କ୍ୱେଶ୍ଚନ ଇଏ କରିଦେବି, ସେଟା ହବ ନାହିଁ ଭାଇ। ଥିଓରି ପଢ଼, ଥିଓରି ଆପ୍ଲାଏ କର, ଥିଓରି ରୁଲ୍ ଗୁଡ଼ା ଆପ୍ଲାଏ କର, ଭଲସେ ତାକୁ ପଢ଼। ହେଲା, ଇଏ ଗୋଟେ ରହିଲା ତୁମର କ'ଣ ଗ୍ରାମାର ଇମ୍ପୋର୍ଟାନ୍ସ। ତ କୋଉ ଜିନିଷ ତୁମେ କରିବ, କୋଉ ଜିନିଷ କରିବ ନାହିଁ। ତୁମର ପ୍ରଥମ ଜିନିଷ ରହିବ neat and clear handwriting ରହିବା ଦରକାର, କରେକ୍ଟ ସ୍ପେଲିଂର ସହିତ ଲେଖିଥିବା ଦରକାର, ପ୍ରପର ପଙ୍କ୍ଚୁଏସନ ମାର୍କ ସବୁ ୟୁଜ୍ କରିଥିବା ଦରକାର, ପାରାଗ୍ରାଫକୁ ଡିଭିଜନ କରିକିନା ଲେଖୁଥିବା ଦରକାର, ଆଉ କୋଟେସନ ୟୁଜ୍ କରିବ ଏସେର, ଯେମିତି କହିକି ଆସିଲି। ତାପରେ PYQs କୁ ଫଲୋ କରିଥିବ, ଟେଷ୍ଟ ପେପରକୁ ଫଲୋ କରିଥିବ। ବୁଝି ହେଉଛି ନାଇଁ? ତାହେଲେ ପ୍ରଥମ ଜିନିଷ neat handwriting, neat and clean handwriting ରଖିବ। ଏକ୍ଜାମରେ ଯେ ଜଣେ ଖାତା ଦେଖିବା ପାଇଁ ଯିବ ନା, ତାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ ତୁମ ହ୍ୟାଣ୍ଡ ରାଇଟିଂ ଦେଖି। ସେ କହିବା ଦରକାର କି ହଁ, ପିଲା କିଛି ଗୋଟେ ଲେଖିଛି। ସ୍ପେଲିଂ କରେକ୍ଟ ଥିବ, ଇନକରେକ୍ଟ ସ୍ପେଲିଂ ଥିବ, ସେ ଡାଇରେକ୍ଟ ସେଇଠି ନେକ୍ସଟ କ୍ୱେଶ୍ଚନକୁ ବି ଭୁଲ ଦେଇ ଦେଇ ପାରନ୍ତି। ସେ ଜାଣିଦେବେ ଯେ ପିଲାର ମାଇଣ୍ଡ ସେଟ୍ କ'ଣ, ଇଏ କିଛି ପଢ଼ିନି, ଇଏ ଭୁଲ ଭାଲ ପଢ଼ିକି ଆସିଛି, ପଙ୍କ୍ଚୁଏସନ ମାର୍କ କିଛି ୟୁଜ୍ କରିନି, ଏଟା ଭୁଲ ଭାଲ ସବୁ ପଢ଼ିକି ଆସିଛି। ପାରାଗ୍ରାଫକୁ ଡିଭିଜନ କରିବ, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବ ଜିନିଷଟା। ବୁଝି ହେଉଛି ନାଇଁ? ତାପରେ କ'ଣ ଆସୁଛି ଆଉ ଆଭଏଡ୍ କ'ଣ କରିବ? ଓଭର ରାଇଟିଂକୁ ଭାଇ ଫାଷ୍ଟ ମାଇଣ୍ଡ ରଖିଦିଅ। ଓଭର ରାଇଟିଂ ମୁଁ କରିବି ନାହିଁ, ଆଡୁ ସାଡୁ ଜିନିଷ ଲେଖିବି ନାହିଁ। ଯାହା ମୋତେ ଆନ୍ସର ଲେଖିବାର ଅଛି, ବରଂ ଅଳ୍ପ ଲେଖିବି, ବଟ୍ କରେକ୍ଟ ଲେଖିବି। ଏଇ ଜିନିଷଟାକୁ ଫଲୋ ଅପ୍ କରିବାର ଅଛି। ତା ସହିତ ଅନଟିଡି ଆନ୍ସର୍ସ, ଯେଉଁଗୁଡ଼ାକ ଆନ୍ସର ଗୁଡ଼ାକ ଅନନେସେସରି ରହୁଛି କିମ୍ବା ତୁମର ପୁରା ଯୋଡ଼ି ଯୋଡ଼ିକିନା ଯେଉଁ ଲେଖିଦେଉଛ, ଗୋଟିଏ ଲାଇନ୍ରେ ଲେଖିଦେଉଛ, ସେଭଳିଆ ଜିନିଷ ଲେଖିବ ନାହିଁ। ଆଡୁ ସାଡୁ ଆନ୍ସରକୁ, ବକୱାସ ଆନ୍ସରକୁ ଲେଖିବ ନାହିଁ। ତା ସହିତ ଗ୍ରାମାଟିକାଲ ମିଷ୍ଟେକ୍ ଜମାରୁ ବି କରିବା ନାହିଁ ଭାଇ। ଗ୍ରାମାଟିକାଲ ମିଷ୍ଟେକ୍ ହଁ, ଟିକେ ପ୍ରିପୋଜିସନ ମିଷ୍ଟେକ୍ ହେଇଯାଇପାରେ, ବଟ୍ ଟେନ୍ସ ମିଷ୍ଟେକ୍ ଜମାରୁ କରିବ ନାହିଁ। ବୁଝୁଛ ନାହିଁ? ସେଣ୍ଟେନ୍ସର ସ୍ଥିତିକୁ ସେ ପୁରା ବଦଳେଇ ଦେବ। ବୁଝିହେଲା? ତାହେଲେ ଏଇ ଜିନିଷ ତୁମକୁ ଆଭଏଡ୍ କରିବା ପାଇଁ ପଡ଼ିବ ବେଟା। ଠିକ ଅଛି ତ? ଠିକ ଅଛି। ତମମାନେ ଯଦି ପିଲାମାନେ ନିହାତି ଭାବରେ କମେଣ୍ଟ କରିବ, ଯଦି ତମମାନେ ଟାର୍ଗେଟ ରଖିଛ ଇଂଲିଶରେ ଏଇଥର, ମାନେ 2027 ମସିହାର ତୁମର ଯେଉଁ ଏକ୍ଜାମ ଅଛି, ବୋର୍ଡ ଏକ୍ଜାମ, ତୁମେ ଇଂଲିଶରେ 100ରୁ 100 ରଖିବା ପାଇଁ ଟାର୍ଗେଟ ରଖିଛ, ତ ନିହାତି ଭାବରେ କମେଣ୍ଟ କରିବ 100/100। Thank you.